ହ୍ୟାଲୋ ସାଙ୍ଗମାନେ, ମୁଁ ଜ୍ୟୋତିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ପ୍ରଥମ ଭିଡ଼ିଓ। ଆଉ ଆଜି ଆମେ ବୁଲିଯିବା ମା ମଣିନାଗ ପାହାଡ଼, ରଣପୁର ଜିଲ୍ଲାରେ ଯେଉଁଟା ଅବସ୍ଥିତ। ଆଉ ଆମେ ଆଜି ବାହାରୁଛେ। ଏଇଟା ହେଉଛି ସୁନାଖଳାର ଓଭରବ୍ରିଜ୍। ଏଠୁ ପାଖାପାଖି ମଣିନାଗ ପାହାଡ଼ 7-8 କିଲୋମିଟର ହେବ। ଗୋଟେ ଭଲ ଜାଗା ସେଇଟା, ଟୁରିଷ୍ଟ ସ୍ପଟ୍ ଟାଇପ୍ର। ଆଉ ଲୋକମାନେ ସେଠି ପ୍ରାୟ ବହୁତ ଯାଆନ୍ତି, ଲୋକାଲ୍ ଲୋକମାନେ। ବାହାରୁ ବି ବହୁତ ଲୋକ ଆସନ୍ତି ବୁଲିବା ପାଇଁ। ବହୁତ ଭଲ ଜାଗା ଆଉ ବହୁତ ରାସ୍ତା ଯିବାର ଅଛି। ମୁଁ ଭିଡ଼ିଓକୁ ଫାଷ୍ଟ ଫରୱାର୍ଡ଼ କରିଦେଉଛି ଏବଂ ଗଲେ ପାହାଡ଼ ଉପରେ ଦେଖିବା, ଜାଗା କେମିତି ଉପଭୋଗ କରିବା। ସୁନାଖଳାରୁ ରଣପୁର ଯିବା ରାସ୍ତାରେ ବହୁତ ଗୁଡ଼ିଏ ଗାଁ ପଡ଼େ। ସିଙ୍ଗଲ ରୋଡ଼ ହେଇଥିବାରୁ ରାସ୍ତାରେ ଯିବା ଟିକେ ଅସୁବିଧା ହୁଏ, କାହିଁକିନା ବସ୍ ଗୁଡ଼ା ଯାଏ ସେପଟେ, ଆମର ପାସେଞ୍ଜର ବସ୍ ହଉ, ହାଇୱା ଗୁଡ଼ା ସବୁ ମାଲ ନେଇକି ଯାଆନ୍ତି। ମୁଁ ବହୁତ ଦିନ ପୂର୍ବରୁ ଆସିଥିଲି, ରାସ୍ତା ଟିକେ ଭୁଲିଗଲି। ମଝିରେ ଟିକେ ପଚାରିକି ଆସିଲୁ ଭାଇମାନଙ୍କୁ। ଆଉ ଟିକେ ବାଟ ପରେ ଆମର ରଣପୁରର ଟାଉନ୍ ପଡ଼ିବ, ରଣପୁର ବଜାର। ଇଏ ହେଉଛି ରଣପୁର ବଜାରକୁ କ୍ରସ୍ କରିକି ଆମେ ଯିବା ମନ୍ଦିର ଉପରକୁ। ଆମେ ସାହି ଭିତରେ ପଶିଯାଉଛୁ, ସର୍ଟକଟ୍ ହେବ। ଆମେ ଆସିକି ପହଞ୍ଚି ଯାଇଛେ ମଣିନାଗ ପାହାଡ଼ ପାଖରେ। ଏଇଟା ହେଉଛି ଆମର ତଳ ମଣିନାଗ। ଉପରକୁ ଗଲେ ଆମର ପାହାଡ଼ ରାସ୍ତା ସେପଟଟା। ଆଉ ଏଠି ଭଲ କନଷ୍ଟ୍ରକ୍ସନ୍ ଗୁଡ଼ା ଚାଲିଛି, ସବୁ ଜିନିଷ କିଛି ତିଆରି ହେବାର ଚାଲିଛି, ସବୁ ନୂଆ ନୂଆ, ବହୁତ ଡେଭଲପ୍ ହେଇଗଲାଣି ଜାଗାଟା। ଆଉ ଏଠି ଦେଖନ୍ତୁ, ଚାରିପଟ ଜାଗା ଆମର ସେମିତି ଗଛ ଅଛି, କିଛି ଖାଇବା ପିଇବା ଜିନିଷ ବି ଲାଗିଛି। ଆଉ ଏଠି ଭଲ ବଡ଼ ଜାଗାଟେ ଅଛି, ବହୁତ ଲୋକ ମଧ୍ୟ ଆସୁଛନ୍ତି ବୁଲିବା ପାଇଁ। ତାଙ୍କ ଗାଡ଼ି ସବୁ ପାର୍କିଂ ଅଛି। ସେଠି ଗୋଟେ ହଲ୍ ଅଛି, ମ୍ୟାରେଜ୍ ହଲ୍ ଗୋଟେ। ଆଉ ଇଏ ହେଉଛି ଆମର ମା ତଳ ମଣିନାଗ। ଆଉ ଉପରେ ପାହାଡ଼ ଉପରେ ଗଲେ ମା ଉପର ମଣିନାଗ। ଆମେ ମନ୍ଦିର ଭିତରକୁ ପରେ ଯିବା, ଆଗ ଉପର ସନ୍ଧ୍ୟା ହେଇଯିବ, ଆଗ ଉପର ଦେଖିକି ପଳେଇ ଆସିବା। ଉପରୁ ଲୋକମାନେ ସବୁ ଫେରିଲେଣି, ଆମେ ତ ଟିକେ ଲେଟ୍ରେ ବାହାରିଲେ। ସେମାନେ ସବୁ ପାଦରେ ଚାଲି ଚାଲି ଫେରୁଛନ୍ତି। ଆସିକି ମଣିନାଗର ଅଧା ରାସ୍ତାରେ ପହଞ୍ଚି ଯାଇଛେ, ଉପରକୁ ଯିବା। ଆମେ ଏଠି ଗାଡ଼ିକି ଟିକେ ରେଷ୍ଟ ଦେବା ପାଇଁ ରହିଗଲୁ ଏଠି ମଝିରେ। ଆଉ ଏଇଥିପାଇଁ ରଖିଲୁ ଏଠି ରହିବା ପାଇଁ ଯେ ଆମେ ଦେଖିଲୁ ଜାଗା ଜାଗାରେ ସବୁ ପଥର ଉପରେ ଗୋଟେ ଗୋଟେ ମେସେଜ ଲେଖା ହେଇଛି ଲୋକମାନଙ୍କ ପାଇଁ। ଯେମିତି ଆମର ଏଇଠି ଲେଖା ହେଇଛି, ଗଛ ଲଗାନ୍ତୁ ପରିବେଶ ବଞ୍ଚାନ୍ତୁ। କିଛି ଜାଗାରେ ଲେଖା ହେଇଛି ବୃକ୍ଷ ଆମର ଜୀବନ। ଏଇଭଳି କିଛି ମେସେଜ ରହିଛି ଲୋକମାନଙ୍କ ପାଇଁ, ଯେଉଁଥିରେ କି ଲୋକମାନେ ସଚେତନ ହେବେ ବୃକ୍ଷ ରଖିବା ପାଇଁ ଏବଂ ଆମର ପରିବେଶକୁ ବଞ୍ଚାଇବା ପାଇଁ। ଆଉ ଏଇଭଳି ପ୍ରଚେଷ୍ଟା ଏ ଗାଁ ଲୋକଙ୍କର ମୋତେ ପର୍ସନାଲି ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି।
ଉପରକୁ ପଳେଇ ଆସିଲେଣି ଆଉ ଥଣ୍ଡା ବି ଟିକେ ଅଧିକା ଲାଗୁଛି ଉପରେ, ଲାଇଟ୍ ବି ଟିକେ ଟିକେ କମିଲାଣି। ଆଉ କିନ୍ତୁ ଜାଗାଟା ବହୁତ ଭଲ ଲାଗୁଛି। ତାପରେ ଉପରକୁ ଦେଖିଲେ ଭ୍ୟୁଟା ବଢ଼ିଆ ଲାଗିବ, ତଳ ଗାଁ ଭ୍ୟୁଟା ବହୁତ ଭଲ ଆସିବ। ଆମେ ଆସିକି ଉପର ମଣିନାଗରେ ପହଞ୍ଚି ଯାଇଛେ। ଏଇଟା ଅଛି ଆମର ପାର୍କିଂ ଜାଗାଟା, ଛୋଟ ପାର୍କିଂଟା ପାହାଚ ତଳେ। ଏଠି ମନ୍ଦିର କିଛି ପାହାଚ ଅଛି, ସେ ପାହାଚ ଚଢ଼ିକି ଆମେ ଉପରକୁ ଯିବା। ଇଏ ହେଉଛି ଆମର ଉପର ମଣିନାଗ ମନ୍ଦିର। ଏବେ ପହଡ଼ ପଡ଼ିଛି। ଜଣେ ପୂଜାରୀ ସନ୍ଧ୍ୟାରେ ଆଉ ସକାଳେ ଆସି ପୂଜା କରି ଯାଆନ୍ତି। ଏବେ ତ କେହି ନାହାନ୍ତି, ବନ୍ଦ ଅଛି। ଏବେ ସନ୍ଧ୍ୟା ହେଇନି, ଆଉ ଟିକେ ପରେ କେହି ଆସିକି ପୂଜା କରିବା ପାଇଁ। ଏବେ ଆମକୁ କେମିତି ଝରକା ବାଟେ ହିଁ ଦେଖିକି ଯିବା ପାଇଁ ପଡ଼ିବ। ଏଇଟା ହେଉଛି ଆମର ମଣିନାଗର ପାହାଡ଼ଟା, ପାର୍କିଂଟା ଜାଗାଟା ଆମର। ସେପଟେ ତ ଦେଖିକି ଆସିଲେ, ମନ୍ଦିରଟା ଆଗେ ଥିଲା। ଏଇଟା ତ କିଛି ଡେଭଲପ୍ ନାହିଁ, ବଟ୍ ପାର୍କିଂ ଏରିଆଟା ବହୁତ ଭଲ କରିଛନ୍ତି। ଆଉ ସେପଟେ ଦେଖନ୍ତୁ, ଏପଟେ ଜାଗାଟା ଅଛି ଆମର ଉପରକୁ ଯିବା ପାଇଁ ମନ୍ଦିରଟା। ଆଉ ରାଇଟ୍ ରୋଡ଼ ସାଇଡ଼୍ରେ ସବୁ ଇଲେକ୍ଟ୍ରିକ୍ ପୋଲ୍ ଲାଗିଯାଇଛି, ଲାଇଟ୍ ଲାଗିଯାଇଛି, ବହୁତ କିଛି ଡେଭଲପ୍ ହେଇଯାଇଛି। ଆଉ ଟିକେ ହେଲେ ଭଲ ହୁଅନ୍ତା, ମାନେ ରାସ୍ତାଟା ଟିକେ ଖରାପ ଅଛି, ଆଉ ଟିକେ ୱାଇଡ଼ ହେଲେ ଭଲ ହୁଅନ୍ତା ଆଉ ଲୋକ ଟିକେ ଅଧିକା ଆସିପାରନ୍ତେ। ଆମେ ବାଇକ୍ରେ ଆସିଲୁ ଯେ ତଥାପି ଆମକୁ ଟିକେ କଷ୍ଟ ହେଲା, କିନ୍ତୁ ଆମର ଭାଇ ଆମର ବଢ଼ିଆ ଚଲେଇକି ଆସିଲେ। ମୁଁ ତ ସେତେବେଳେ ଆସିପାରିନଥାନ୍ତି। ଆଉ ଟିକେ ସେ ଭ୍ୟୁଟା ଦେଖନ୍ତୁ କେମିତି ଦେଖାଯାଉଛି ସେପଟଟା ଆମର, ବଢ଼ିଆ ଭ୍ୟୁଟା, ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ଏଇଟା କହିବାକୁ ଗଲେ ବେସିକାଲି ଏଇଟା ଗୋଟେ ଲଭର୍ସ ପଏଣ୍ଟ। ଏଠି ପ୍ରାୟ ଝିଅ ପୁଅ ଉପରେ ଦେଖିବେ, ଭିଡ଼ିଓ ଦେଖିଲେ ଯେମିତି ବହୁତ ଝିଅ ପୁଅ ଆସୁଛନ୍ତି ଏଠି ଫଟୋ ଉଠାଇବା ପାଇଁ। ଆଉ ସନ୍ଧ୍ୟା ହେଲାଣି, ଯଦି ଲାଇଟ୍ ଲାଗିବ ତ ଆଉ ଗୋଟେ ଭ୍ୟୁ ଅଲଗା ଟାଇପ୍ର ଆସିବ ଗୋଟେ। ଆମେ ୱେଟ୍ କରୁଛୁ, ଦେଖିବା କ'ଣ ହେଉଛି। ଆଉ ଏବେ ସନ୍ଧ୍ୟା ହେବାକୁ ଆସିଲାଣି, ଆମେ ଆଉ ଅପେକ୍ଷା କରିପାରିବୁନି, ପଳେଇବା। ତ ଦେଖି ସାରିଲେ ଏପଟେ ଆଉ ଗୋଟେ ରାସ୍ତା ଅଛି ଚାଲିକି ଯିବା ପାଇଁ। ଡେଭଲପ୍ ହେଲା ପରେ ଏପଟେ ଆଉ ଗୋଟେ ରାସ୍ତା ତିଆରି ହେଇଯାଇଛି ଗାଡ଼ି ଯିବା ପାଇଁ ଉପରକୁ। ଆମେ ଏବେ ଯାଉଛେ, ଆମେ ବିନା ଷ୍ଟାର୍ଟରେ ଯାଉଛୁ, ବ୍ରେକ୍ ମାରି ମାରି। ତ ଚାଲନ୍ତୁ ଯିବା, ତଳେ ଦେଖିବା ମନ୍ଦିର। ମନ୍ଦିର ଦେଖିଲା ପରେ ଯିବା। ଆମର ଫେରିବା ସମୟରେ ରାସ୍ତାରେ ଗାଡ଼ି ବହୁତ ସ୍ପିଡ଼ରେ ଯାଉଛି। ଆମେ ଷ୍ଟାର୍ଟ ବନ୍ଦ କରିକି ବି 60-70 ସ୍ପିଡ଼ରେ ଗାଡ଼ି ଯାଉଛି। ତଳକୁ ଯିବା ବେଳେ ବହୁତ କେୟାରଫୁଲ୍ ଯିବାକୁ ପଡ଼ିବ, ନହେଲେ ଆକ୍ସିଡେଣ୍ଟ ହେବାର ବହୁତ ଚାନ୍ସ ଅଛି।
ତଳେ ଥିବା ମନ୍ଦିର, ସେ ତ ପାହାଡ଼ ଉପରେ ଗୋଟେ ମନ୍ଦିର ଦେଖିଲେ, ଇଏ ହେଉଛି ତଳେ ମନ୍ଦିର, ତାଙ୍କ ପ୍ରତିମୂର୍ତ୍ତି। ଆମେ ଯିବା ମନ୍ଦିର ଭିତରକୁ, ମାଙ୍କ ଦର୍ଶନ କରିବା। ଉପରେ ତ ଦେଖିପାରିଲେନି, ତଳେ ମାଙ୍କର ଦର୍ଶନ କରିବା। ହଁ ଭାଇନା, ମୁଁ ଜଣା ନଥିଲା ଭିତରକୁ, ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ଅନ୍ଧାରରେ ଆମେ ଦେଖିପାରୁନଥିଲୁ, ସେଥିପାଇଁ ଭିଡ଼ିଓ ବନ୍ଦ କରିବାକୁ ପଡ଼ିଲା। ତଳେ ମନ୍ଦିର ପାଖରେ ବାହାଘର ବ୍ରତଘର ହେଲେ କିଛି ବଡ଼ ଜାଗା ଅଛି, ଭୋଜି ଭୋଜି ପ୍ରସାଦ ଖାଇବା ପାଇଁ ଗୋଟେ ଜାଗା ଅଛି। ଭଲ ଜାଗା ଗୁଡ଼ା ସବୁ ଅଛି। ଟାଇଲ୍ ଫାଇଲ୍ ପକେଇକି ତାକୁ ଭଲ ହେଇଯାଇଛି। ଏପଟ ମନ୍ଦିର ପାଖଟା ଅଛି ରୋଷେଇ ଘର ଏପଟେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ମଣିନାଗ ଦେଖି ସାରିଲେ, ସନ୍ଧ୍ୟା ହେଇଗଲାଣି, ଆମେ ଫେରିଲୁ, ଘରକୁ ଫେରୁଛୁ। ଆଉ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିବ। ଧନ୍ୟବାଦ, ଜୟ ଜଗନ୍ନାଥ।